ନିଜେ ଆସିଲେ, ବାଘ ଭଳି ଆସିଲେ, ଦୋକାନକୁ ଦେଖିଲେ ଆଉ କହିଲେ, "ବୋଲୋ ଭାଇ, क्या क्या होता है तुम्हारे दुकान?" ଯେତେବେଳେ ମୋଦି ଆସୁଥିଲେ, ମୁଁ ମୋ ଚେହେରାରେ ହସ ଥିଲା ସମସ୍ତଙ୍କ ପାଇଁ, ମୋ ଆଖିକୁ ପାଣି ପଳେଇ ଆସୁଥିଲା। ମୁଁ ସେ ସମୟରେ ଏମିତି ଗୋଟେ ମିଷ୍ଟେକ୍ଟେ କରିଥିଲି। ଜୁନୁନଟା ମୋର ଥିଲା, ବାକି ମିଷ୍ଟେକ୍ଟା ଥିଲା ତ ବୁଝିଲେ। ଆଉ ଚା ତାଙ୍କୁ ଅଫର କଲି, ସେ ନା ଚା ମୁଁ ପିଇବିନି ବୋଲି କହିଲେ।
ବଲାଙ୍ଗୀରର ଚା ଦିଲ୍ଲୀରେ କମାଲ। ବଲାଙ୍ଗୀରରେ ଏଭଳି ଏକ ଟି ଷ୍ଟଲ୍ ଅଛି, ଡେଲି ମାର୍କେଟର ରବି ଟି ଷ୍ଟଲ୍, ଆଉ ତାର ପ୍ରୋପାଇଟର ହେଉଛନ୍ତି ସୋମନାଥ ସାହୁ। 10 ବର୍ଷ ଆଗରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପାଇଁ ବାପାଙ୍କ ପାଖରୁ ମାଡ଼ ଖାଇଥିଲେ, ଆଉ ଏଥର ଓଡ଼ିଶା ପର୍ବରେ ମୋଦିଙ୍କୁ ନିଜ ହାତରେ ଏଭଳିଆ ମାଟି ଗ୍ଲାସରେ ଚା ପିଆଇଛନ୍ତି। ବାସ୍, ଚର୍ଚ୍ଚାରେ ସୋମନାଥ। ସୋମନାଥଙ୍କ ସହିତ ଅଧିକ ଚାୟ ପେ ଚର୍ଚ୍ଚା କରିବା। ସୋମନାଥ, ବହୁତ ବହୁତ ଅଭିନନ୍ଦନ, ଆପଣ ଦିଲ୍ଲୀରେ କମାଲ ଦେଖିକି ବଲାଙ୍ଗୀର।
ସବୁଥିରୁ ପହିଲା ମୁଇଁ ଓଟିଭିକେ thanks ଦେମି ଆଉ ଓଟିଭିର ସମସ୍ତ ଦର୍ଶକଙ୍କୁ ମୁଇଁ ନମସ୍କାର କରମି। ଆଉ ଏଥର ଦିଲ୍ଲୀ ଯାତ୍ରା ବହୁତ ନିରାଲା ରହିଛେ, ଅଭୁଲା ରହିଛେ। ଆଉ କାଣା କହେମି, ଯେତ୍କି କହେମି କଥା କମ୍ ପଡ଼ିଯିବା।
ଆରେ ବାह! ଆପଣ ଯେତେବେଳେ ବଲାଙ୍ଗୀରରୁ ଗଲେ, ଏଇଟା ବୋଧେ ତୃତୀୟ ବର୍ଷ ଆପଣ ଓଡ଼ିଶା ପର୍ବ ଯାଇଥିଲେ?
ଦ୍ୱିତୀୟ ବର୍ଷ।
ଦ୍ୱିତୀୟ ବର୍ଷ ନା? ଦ୍ୱିତୀୟ ବର୍ଷ। ଆପଣ ସେ ଇଭେଣ୍ଟଟାକୁ ଦର୍ଶକକୁ କୁହନ୍ତୁ, ଏ ଚାର କମାଲ ଯେତେବେଳେ ମୋଦିଙ୍କ ପାଖରେ ଦେଖିଲେ, ମୋଦି ଆସିଲେ, କ'ଣ କଥା ହେଲେ, କେମିତି ଚା ମାଗିଲେ, କ'ଣ କହିଲେ?
ମୋଦି ମୋମେଣ୍ଟଟା ବହୁତ ଇଣ୍ଟରେଷ୍ଟିଂ ଥିଲା, ମାନେ କ'ଣ କହିବି, ମାନେ ବ୍ୟାଖ୍ୟା କରିପାରୁନି। ମୋଦି ଯେତେବେଳେ ଆସିଲେ, ମୋର ଭିତରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସିଲେ, ମୋର ଭିତରେ ବହୁତ କଥା ଥିଲା ତାଙ୍କୁ କହିବା ପାଇଁ, ତାଙ୍କୁ ମାନେ ୱିଶ୍ କରିବାର ଥିଲା କେରଳ ୱିନ୍ ଲାଗି, ମୁଁ ବଲାଙ୍ଗୀର ଆସିଥିଲି, ବହୁତ ଗୁଡ଼ାଏ କଥା ଥିଲା। ଭାଇ, ସବୁ କଥା ହଜିଗଲା। ମୁଁ ଏକଦମ ପୁରା ୱାର୍ଡଲେସ୍ ହେଇଗଲି, ସ୍ପିଚଲେସ୍ ହେଇଗଲି, ସାଇଲେଣ୍ଟ ହେଇକି ପଡ଼ିଲି, ସ୍ତବ୍ଧ ହେଇକି ପଡ଼ିଲି। ସେ ନିଜେ ଆସିଲେ, ବାଘ ଭଳି ଆସିଲେ, ଦୋକାନକୁ ଦେଖିଲେ ଆଉ କହିଲେ, "बोलो भाई, क्या क्या होता है तुम्हारे दुकान में?" तो मैं कहली, "सर, हम पश्चिम उड़ीसा बलांगीर से आए हुए हैं और आपके लिए एक बेहतरीन सा आम्बो कसिया चाय लेके आए हुए हैं।"
ଆମ୍ବ କଷି ଚା।
आम्बो कसिया वो क्या होता है, पूछिए। मैं बताया कि सर, वो आम्बो कसी अदा जो होता है वो मैंगो फ्लेवर होता है और अदरक जो है वो अदरक है, तो इस फ्लेवर का चाय लेके आए हुए हैं जो इस मौसम में आपको तबीयत खुश कर देगा। तो फिर बनाओ फिर। ତାପରେ ଆମେ ଆରମ୍ଭ କଲୁ। ବହୁତ ଭାଇବ୍ରେସନ୍ ଥିଲା, ହାତ ଥରୁଥିଲା, କିନ୍ତୁ ଅଟକିଲେ।
ଚା ଦୋକାନରେ ସେ ଅଟକିଲେ ଆପଣଙ୍କର?
ତାପରେ ଆଜ୍ଞା।
ତାଙ୍କ ପାଇଁ ଚା ତିଆରି କଲେ?
ତାପରେ ବହୁତ କମ୍ ସମୟ ଭିତରେ ସେ ଚାଟା ତିଆରି କଲି ଆଉ ତାଙ୍କୁ ଦେଲି। ଆଉ ସେ ଚାହାଟା ବହୁତ ମାନେ ଅବଜର୍ଭ କରିବି, ସେ ଚାହାଟା ଉଠେଇଲେ, ସେ ଚା କପ୍ର ତଳକୁ ଟିକେ ପୋଛିଲେ ଆଉ ଗୋଟେ ସିପ୍ ମାରିଲେ ଆଉ ଟିକେ ଅନୁମାନ କଲେ, 2 ନମ୍ବର ସିପ୍ ମାରିଲେ ଆଉ ଫେର ଟିକେ ଏପଟେ ସେପଟେ ଦେଖିଲେ ଆଉ 3 ନମ୍ବର ସିପ୍ରେ ମୋତେ ଗିଲାସଟା ଧରିଲେ ଆଉ ଲାଜବାବ ଚା, ବହୁତ ହି ବଢ଼ିଆ ବୋଇଲେ ଆଉ ନମସ୍କାର କଲେ। ଫେର ହାତ ମିଳେଇଲେ। ତାଙ୍କ ହାତକୁ ମାନେ କି ମୋର ମଥାରେ ମୁଁ ଟିକେ ଛୁଇଁଲି, ତମ କନ୍ଧରେ ହାତ ଦେଲେ ଆଉ ଫେର ପଳେଇଲେ।
ଦେଖିଲେ, ପ୍ରଧାନମନ୍ତ୍ରୀ ମୋଦି କହିଲେ ଲାଜବାବ ଚା। ଇଏ ଚା ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ_ଚା ପିଆଇଥିଲେ ସୋମନାଥ। କିନ୍ତୁ ଆପଣଙ୍କ ଭିତରେ କେବେଠୁ ଜୁନୁନ ଥିଲା ଯେ ଆପଣ ମୋଦିଙ୍କୁ ଭେଟିବେ? ଆପଣ ଭିତରେ ସତରେ କ'ଣ ଏମିତି ଗୋଟେ ଜୁନୁନ ଥିଲା?
ବିଲକୁଲ, ବହୁତ ଜୁନୁନ ଥିଲା, ବହୁତ ଏକ୍ସାଇଟମେଣ୍ଟ ଥିଲା, ଗୋଟେ ଅପେକ୍ଷା ଥିଲା, ଗୋଟେ ମାନେ ଅପେକ୍ଷା, ମାନେ ଯୋଉ ଅପେକ୍ଷା କି ମୋତେ ମାନେ ଭୋକ ଦେଖାଉନଥିଲା କି ଶୋଷ ଦେଖାଉନଥିଲା କି ନିଦ୍ରା ଦେଖାଉନଥିଲା।
କେତେ ବର୍ଷର ଅପେକ୍ଷା?
ଏଇଟା 2014 ଯେତେବେଳେ ପଶ୍ଚିମ ଓଡ଼ିଶା ବରଗଡ଼କୁ ସେ କ୍ୟାମ୍ପେନ୍ରେ ଆସିଥିଲେ, ସେ ସମୟରେ କ'ଣ ହେଇଥିଲା କି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦର୍ଶକଙ୍କୁ ଜଣାଇବାକୁ ଚାହିଁଲି। ମୁଁ ସେ ସମୟରେ ଏମିତି ଗୋଟେ ମିଷ୍ଟେକ୍ଟେ କରିଥିଲି। ଜୁନୁନଟା ମୋର ଥିଲା, ବାକି ମିଷ୍ଟେକ୍ଟା ଥିଲା ଯେ ବାପା ଗୋଟେ ବେଳେ ଖାଇଯାଆନ୍ତି ଘରକୁ, ସେତେବେଳେ ମୋର ଡ୍ୟୁଟି ରହେ। ତ ମୁଁ ଦୋକାନ ଡ୍ୟୁଟିରେ ଥାଇକିରି ମୋଦି ଆସୁଛନ୍ତି ବୋଲି ଜାଣିକି ମୁଁ ରେଲୱେରେ ଇଣ୍ଟରସିଟିରେ ବସିଲି, ସିଧା ପଳେଇଥିଲି ବରଗଡ଼କୁ ଦୋକାନ ଛାଡ଼ି ଦେଇକି। ହଁ, ଆଉ ସେଠି ମୁଁ ବହୁତ ଦୂରିଆରେ ଦେଖିଲି ଆଉ ଦେଖିପାରିଲିନି, ଭେଟି ପାରିଲିନି। ବହୁତ ତାଙ୍କର ଫ୍ୟାନ୍ ଫଲୋଅର ବହୁତ ଆଉ ମାହୋଲଟା ଏତେ ସରଗରମ ଥିଲା ଯେ ନିରାଶ ହେଇକି ପଳେଇ ଆସିଲି। କିନ୍ତୁ ସେ ଦିନଠୁ ମୋର ଭିତରେ ଗୋଟେ ପାଗଳପନ ଥିଲା, ଗୋଟେ ଜୁନୁନ ଥିଲା, ଗୋଟେ ବର୍ଣ୍ଣିଂ ରିଭଲ୍ୟୁସନ ଥିଲା ଯେ ତାଙ୍କୁ ଭେଟିବି ତ ଭେଟିବି। ସେ ଯଦି ଚାବାଲା ପ୍ରଧାନମନ୍ତ୍ରୀ, ତ ମୁଁ ବି ଜଣେ ଚାବାଲା ପ୍ରଧାନମନ୍ତ୍ରୀଙ୍କୁ ଚା ପିଇବି। ତ 10 ବର୍ଷ ମାନେ ଏ ଯାତ୍ରାଟା 2014ରୁ 2024, 10 ବର୍ଷ ମାନେ 3650 ଦିନରେ ସେ ଯାତ୍ରାଟା।
ଦର୍ଶକ ଦେଖିଲେ ତ, 2014ରୁ ଜୁନୁନ ଥିଲା। ନାଇଁ, କଥାରେ କୁହାଯାଏ ନାହିଁ, ଯଦି ମନରେ ଭାବୁଥାଏ ଯାହା, ମାନେ ମନରେ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ଏ ହେଲା କି?
କାଳେ ପ୍ରାପ୍ତ ହୁଏ ତାହା। ଆଲକମିଷ୍ଟ ଗୋଟେ ପାଉଲୋ କୋଏଲୋ ପଏଟ୍ର ଆଲକମିଷ୍ଟ ଅଛି ଗୋଟେ ଜିନିଷଟେ, ମାନେ ଯୋଉ ଶାହରୁଖ ଖାନ ଡାୟଲଗ ଅଛି, "किसी भी चीज को शिद्दत से चाहो तो पूरी कायनात आपसे मिला ही देता है।
ଆରେ ବାह!
ବସ୍ ସେ ଜିନିଷଟା ଏଇଟା ହେଇଛି ମୋ ସାଙ୍ଗରେ।
ଶେର ସାୟର କହୁଥିବା ସୋମନାଥ ବି ସଙ୍ଗୀତରେ ବି ରୁଚି ରଖନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଚା ପିଆଇଛନ୍ତି, ଏକ୍ସାଇଟେଡ୍ ଅଛନ୍ତି, କାରଣ 2014ର ଜୁନୁନ ଥିଲା ମୋଦିଙ୍କୁ ବ୍ୟକ୍ତିଗତ ଭାବରେ ଭେଟିବେ। ଖାଲି ଭେଟି ନଥିଲେ, ତାଙ୍କୁ ଦମଦାର, ଶାନଦାର ଆଉ ଜାନଦାର ଚା ବି ପିଇଥିଲେ।
ଜାନଦାର ଚା ପିଇଲି। ଆଉ ଏକାଧାରରେ ମାନେ କ'ଣ କହିବି, ମାନେ କଥା କମ୍ ପଡ଼ୁଛି, ମାନେ ମାଇକ୍ ବୁମ୍ ସାମ୍ନାରେ ଅଛି, ଏବେ ବି କଥା କମ୍ ପଡ଼ୁଛି। ଏକାଧାରରେ ମହାମହିମ ଆମ ଦେଶର ସର୍ବେସର୍ବା ରାଷ୍ଟ୍ରପତି ମୁର୍ମୁ ମ୍ୟାଡ଼ାମଙ୍କ ପାଦ ବି ପଡ଼ିଲା। ଆଉ ତାଙ୍କ ପାଇଁ ବହୁତ ସୁନ୍ଦର ଗିଫ୍ଟ, ବହୁତ ସୁନ୍ଦର।
କ'ଣ ଦେଲେ? କ'ଣ ଗିଫ୍ଟ ଦେଲେ?
ଆମ ଇଷ୍ଟଦେବୀ ଆମ ବଲାଙ୍ଗୀରର ସମଲେଇ ମାଙ୍କୁ ମୁଁ ନିଜେ ଯାଇକରି ମନ୍ଦିର ଦୀପରେ ବନ୍ଦ ହେଇଥିଲା, ପରିତୋଷ ଦାକୁ ମନ୍ଦିର ଖୋଲେ କରିଥିଲି, ମୁଁ ନିଜ କ୍ୟାମେରାରେ ଫଟୋଟା ଉଠେଇଥିଲି। ଆଉ ସେଟା ମୁଁ ଉପହାର ଗ୍ୟାଲେରୀରେ ବାଇଣ୍ଡିଂ କରିଥିଲି, ଯେତେ ଭଲ ହେଇପାରିବ। ସେ ବିକାଶ ଭାଇକୁ କହିକି ଯେତେ ଭଲ ହେଇପାରିବ ବାଇଣ୍ଡିଂ କର, ଏଇଟା ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ହାତକୁ ଯିବାର ଅଛି। ଆଉ ସେ ଏତେ ସୁନ୍ଦର ବାଇଣ୍ଡିଂ କରିଥିଲେ, ମୋଠୁ ପଇସା ବି ନେଲେନି, ଆଉ ସେ ଦେଇଥିଲେ।
ରାଷ୍ଟ୍ରପତି ମ୍ୟାଡ଼ାମ କ'ଣ କହିଲେ?
ରାଷ୍ଟ୍ରପତି ମ୍ୟାଡ଼ାମ ଆସିଲେ, ସବୁ ଜିନିଷ ଦେଖିଲେ ଆଉ ସବୁ ଜିନିଷ ବୁଝିଲେ। ଆଉ ଚା ତାଙ୍କୁ ଅଫର କଲି, ସେ ନା ଚା ମୁଁ ପିଇବିନି ବୋଲି କହିଲେ, ଥାଉ ବୋଲି କହିଲେ। ତାପରେ ସେ ଯେତେବେଳେ ମାନେ ଚୁପ୍ ହେଇକି ମୋତେ ଦେଖିଲେ, ମୁଁ କହିଲି ମ୍ୟାଡ଼ାମ, ବଲାଙ୍ଗୀରରୁ ମୁଁ କିଛି ଆପଣ ଲାଗି ମୋ ଇଷ୍ଟ ଦେବୀକୁ ଆଣିକି ଆସିଛି ଆଉ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଆଉ ମୁଁ ଚୁପ୍ ପଡ଼ିଲି ସେତିକି କହିକି। ସେ କହିଲେ ଦିଅ, ଆଉ ମୁଁ ତାଙ୍କୁ ସେ ଜିନିଷଟା ପଠେଇଦେଲି। ଆଉ ହଁ, ସମଲେଇ ମାଙ୍କୁ ତାଙ୍କ ହାତକୁ ମୁଁ ଦେଇପାରିଲି, ଆମ ବଲାଙ୍ଗୀର ମାଟିର ଇଷ୍ଟ ଦେବୀ ତାଙ୍କ ହାତକୁ ଗଲେ।
ଖୁସି ହେଲେ। କିନ୍ତୁ ଗୋଟେ ଜିନିଷ ସୋମନାଥ, ଯେ ବାପାଙ୍କଠୁ ମାଡ଼ ଖାଇଥିଲେ ମୋଦିଙ୍କୁ ଭେଟିବା ପାଇଁ, ଏବେ ଆପଣଙ୍କ ଚା ଦୋକାନଟା ବାପାଙ୍କ ନାଁରେ ରବି ଟି ଷ୍ଟଲ୍।
ହଁ। ଆଜ୍ଞା।
ଆପଣ ଦିଲ୍ଲୀରେ ବି ଲେଖିଥିଲେ ନା ରବି ଟି ଷ୍ଟଲ୍?
ଆଜ୍ଞା।
ତ ବାପାଙ୍କଠୁ ମାଡ଼ ଖାଇଥିଲେ ମୋଦିଙ୍କୁ ଭେଟିବା ପାଇଁ, କିନ୍ତୁ ବାପାଙ୍କ ନାଁରେ ଚା ଦୋକାନ ଖୋଲିକି ମୋଦିଙ୍କୁ ଭେଟିଦେଲେ। ବାପା ମନେ ପଡ଼ିଲେ?
ବହୁତ, ମାନେ ମୁଁ କ'ଣ କହିବି, ଯେତେବେଳେ ମୋଦି ଆସୁଥିଲେ ମୁଁ ମୋ ଚେହେରାରେ ହସ ଥିଲା ସମସ୍ତଙ୍କ ପାଇଁ, ମୋ ଆଖିକୁ ପାଣି ପଳେଇ ଆସୁଥିଲା। ମୁଁ ସବୁବେଳେ ବାରମ୍ବାର ସେ ମୋମେଣ୍ଟଟା ଦେଖୁଥିବି, ମୁଁ ବାରମ୍ବାର ମୋ ବ୍ୟାନରକୁ ଉଲ୍ଟି ଉଲ୍ଟି ଦେଖୁଛି। ମୁଁ ସେ ମୋମେଣ୍ଟଟା ବହୁତ ଇମୋସନାଲ ହେଇଥିଲି, ଆଖିରେ ପାଣି ଗଡ଼ୁଥିଲା। ଆଉ ମୁଁ ବ୍ୟାନରର ସେ ବାପାଙ୍କ ଫଟୋକୁ ହିଁ ଦେଖୁଥିଲି। ଯଦି ସେ ଆଜି ଥାନ୍ତେ ବୋଲେ ସେ ସୁଯୋଗଟା ଉପଭୋଗ କରିଥାନ୍ତେ ଆଉ ସେ ଫିଲ୍ କରନ୍ତା ମାନେ ସିଚୁଏସନ୍ କ'ଣ।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିକି ଆପଣ କିଛି ଟିକେ ଏନକରେଜ, ମାନେ ଟିକେ ଉତ୍ସାହିତ ହେଲେ, ନାଇଁ ମୁଁ ଚା ଦୋକାନୀରେ ବି ଦମ୍ ଅଛି, ଚା ଦୋକାନରେ ବି ଗୋଟେ ଉତ୍କୃଷ୍ଟ ଜାଗାକୁ ପହଞ୍ଚି ପାରିବି ଯେମିତି ମୋଦି?
ନିଶ୍ଚିତ ଭାବେ, ମାନେ ତାଙ୍କ ପ୍ରେଜେନ୍ସଟା ଗୋଟେ ମାନେ ଅନଏକ୍ସପେକ୍ଟେଡ ଭାଇବ୍ସଟେ କ୍ରିଏଟ୍ କରିଛି, ମାନେ ଯୋଉଟାକି ମୁଁ ମାନେ କହିପାରିବିନି, ଆସନ୍ତା ଭବିଷ୍ୟତ ମୁଁ କରିକି ଦେଖେଇବି।
ପଜିଟିଭ ଭାଇବ୍ସ କ୍ରିଏଟ୍ କରି। ଆରେ ବାह! ଦେଖନ୍ତୁ, ସୋମନାଥ ରବି ଟି ଷ୍ଟଲର ପ୍ରୋପାଇଟର ବଲାଙ୍ଗୀରରୁ ଯାଇକି ଦିଲ୍ଲୀରେ ନିଜ ଚା ବଳରେ ଜଲୱା ଦେଖାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ_ଚା_ପିଆଇଛନ୍ତି, ତା ପୁଣି ଅଦରକ ବାଲା ନାଇଁ, ବାସ୍ ଅଦରକ ବାଲା ଆମ୍ବ କଷିଆ ଅଦା ଦେଇକି ଚା ପିଆଇଛନ୍ତି।
ଅଦ୍ରକ ବାଲା ଆମ୍ବ କଷିଆ ଚା।
ମୋଦି ବି, ପ୍ରଧାନମନ୍ତ୍ରୀ ମୋଦି ବି ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସୋମନାଥ ତ ବହୁତ ଉତ୍ସାହିତ, ଆଗକୁ କିଛି କରିବାର, ଅଧିକ କିଛି କରିବାର ଦମ ରଖିଛନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଟିଭି।